ଦେଖନ୍ତୁ, ପ୍ରଥମେ ତ ପବିତ୍ର ମକର ସଂକ୍ରାନ୍ତିର ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ମକର ସଂକ୍ରାନ୍ତିର ଗୋଟେ ବହୁତ ପୁରୁଣା ସଂସ୍କୃତି ଓ ପରମ୍ପରା ରହିଛି ଗୁଡ଼ି ଉଡ଼େଇବାର। ଆଉ ଏଇ ପରମ୍ପରାଟି ଆମେ ବାହାରେ ଦେଖୁ, ବହୁତ ସହର ଯେମିତିକି ଅହମ୍ମଦାବାଦ, ସୁରଟ, ବରୋଡ଼ା ଆଉ ଇନ୍ଦୋର ଆଉ ଜୟପୁରର ଗୁଡ଼ି ଉଡ଼ା ବହୁତ ଫେମସ୍। ତ ଆମେ ଗୋଟେ ଛୋଟିଆ ଚେଷ୍ଟାଟେ କଲୁ କି ଭଦ୍ରକରେ ଏଇ ଗୁଡ଼ି ଉଡ଼ା ପର୍ବଟିକୁ ଆଉ ଥରେ ମାନେ କ'ଣ ପ୍ରଥମ ଥର ପାଇଁ ଆଣିବା ପାଇଁ ଚେଷ୍ଟା କଲୁ। ଆଉ ଚେଷ୍ଟାର ପ୍ରଥମ ପ୍ରୟାସଟି ଥିଲା କି ଯେମିତି ଗୁଡ଼ି ଉଡ଼ାଟି କୌଣସି ଆମର ହାନି ନ କରେ କାହା ଜୀବନକୁ। ସେଥିପାଇଁ ଚାଇନିଜ ମାଞ୍ଜା କିମ୍ବା ପ୍ଲାଷ୍ଟିକ ସୁତୁଲି ଇତ୍ୟାଦିକୁ ସମ୍ପୂର୍ଣ୍ଣ ନିଷେଧ କରାହେଇଥିଲା। ଆଉ ପିଲାମାନଙ୍କର ସଂଖ୍ୟା ଆଜି ଆପଣ ଦେଖିଥିବେ, ଯେଉଁ ଉତ୍ସାହ ସହିତ ସେମାନେ ଆଜି ଭାଗ ନେଇଥିଲେ, ପାଖାପାଖି 200 ପିଲା ଆସିଥିଲେ। ତେଣୁ ଏଇ ପରମ୍ପରାକୁ ଆମେ ଚାହୁଁଛୁ ଆଗକୁ କେମିତି ବଜାୟ ରଖିବା ବର୍ଷ ପରେ ବର୍ଷ, ଏଇ ଆମ ଚେଷ୍ଟା ରହିବ। ମୂଳ ଲକ୍ଷ୍ୟ, ବହୁତ କମ୍ୟୁନିଟି ଆମେ ଏକ୍ସକ୍ଲୁଡ କରିଦେଉଛୁ ଗୋଟେ ସେଲିବ୍ରେସନ ଆସିଲା ବେଳକୁ। ଆଜି ଆମେ ସେଇଆ ଚାହୁଁଥିଲୁ କି ସବୁ ସମୁଦାୟର ଲୋକ ଆସନ୍ତୁ, ସମ୍ପ୍ରଦାୟର ଲୋକ ଆସନ୍ତୁ, ଗୋଟେ ଭବ୍ୟ ସେଲିବ୍ରେସନ ହଉ, ଗୋଟିଏ ଆକାଶ ତଳେ ବିଭିନ୍ନ ରଙ୍ଗର ଗୁଡ଼ି ଉଡ଼େଇକିନା ଏଇ ପର୍ବଟିକୁ ଭଲ ଭାବରେ ପାଳନ କରନ୍ତୁ ଆଉ ଗୋଟେ ଭଲ ସମ୍ବାଦ ଦଉ ସମାଜକୁ। ଏହା ହିଁ ଥିଲା ଆମର ଚେଷ୍ଟା।
ମୋ ନାଁ ହେଲା ସଞ୍ଜୟ ନାୟକ।
ସାର୍, କ'ଣ ଆଜି ଫାର୍ଷ୍ଟ ଟାଇମ୍ ଭଦ୍ରକରେ ଯେଉଁ ଗୁଡ଼ି କମ୍ପିଟିସନ୍ ହେଇଥିଲା, କ'ଣ ଇଏ କରୁଥିଲେ, କ'ଣ କେମିତି ହେଲା?
ଆକ୍ଚୁଆଲି ଆଜି ପବିତ୍ର ମକର ସଂକ୍ରାନ୍ତି। ସୋ ମୁଁ ବେସିକାଲି ଦେଖିଛି ଏଇଟା ବେସିକାଲି ୱେଷ୍ଟର୍ଣ୍ଣ ଇଣ୍ଡିଆର କଲଚର୍ ଏଇଟା ଆମର। ତାପରେ ଧୀରେ ଧୀରେ କଟକରେ ଆସିକି ଗୁଡ଼ି ଉଡ଼ା ହେଲା, ତାପରେ ଆସିକି ଏଇଟା ଆମ କଲଚରରେ ଇନକ୍ଲୁଡ଼ ହେଇଗଲା। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭଦ୍ରକରେ ଗୋପାଳ ଚନ୍ଦ୍ର ମହାପାତ୍ର ଫାଉଣ୍ଡେସନ ତରଫରୁ ସାଇ ମହାପାତ୍ରଙ୍କ ପୁଅ ସେ ଆଜି ଗୋଟେ ଆରେଞ୍ଜ କରିଛନ୍ତି, ଯେଉଁଟାକି ଗୁଡ଼ି ଉଡ଼ା ପର୍ବରେ ଏଠି ମହାବୀର ପଡ଼ିଆରେ। ଏଠି ବହୁତ ବଢ଼ିଆ କମ୍ପିଟିସନ୍ ହେଲା, ଲୋକମାନେ ବହୁତ ପିଲା ଆସିକି ଭାଗ ନେଲେ ଗୁଡ଼ି ଉଡ଼ା ପର୍ବରେ। ତାପରେ ଏଠି ବହୁତ ତାଙ୍କର ସୁବିଧା ପାଇଁ ଖାଇବା ପାଇଁ ମୁଆଁ, ଗୁଡ଼ ସବୁ ଯାହା ଆମର ଯେଉଁ ଟ୍ରାଡ଼ିସନ୍ ଅଛି ମକର ସଂକ୍ରାନ୍ତିର, ସେଇଟା ସମସ୍ତଙ୍କୁ ଦିଆଗଲା। ଆଉ ବହୁତ ଭଲ କିନା ହେଇକି ଲାଷ୍ଟକୁ ଆମର DSP ବି ଆସିଥିଲେ ମୁଖ୍ୟ ଅତିଥି ହେଇକି, ଆଉ ତାଙ୍କୁ ବି ସବୁ ପ୍ରାଇଜ୍ ଦେଲେ ଯିଏ ବି ସବୁ ୱିନିଂ ଲୋକ। ଆଉ ଫାର୍ଷ୍ଟ ଟାଇମ୍ ଏଠି ଆସିକି ମୋତେ ଲାଗିଲା କି ଏଇଟା ଗୋଟେ ବହୁତ ଭଲ ଟ୍ରାଡ଼ିସନ୍ସ ଅଲରେଡ଼ି ମାନେ ଆମର ଥିଲା, ଯେଉଁଟାକି ଆମେ ସେଲିବ୍ରେଟ୍ କରୁନଥିଲେ ଭଦ୍ରକରେ। ଆଉ ସାଇ ଭାଇ ଏଇଟାକୁ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଛନ୍ତି and it should continue. So I really feel good and proud.